ଆଜିର ପ୍ରଥମ ଖବର, ଆଜି ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ। ଓଡ଼ିଶା ଇତିହାସରେ ପ୍ରଥମ ଥର ପିଲାମାନେ ପାଇବେ ସାର୍ଟିଫିକେଟ୍ ଓଡ଼ିଆ ଭାଷାରେ। ତା ସହିତ ଆଗାମୀ ଗୋଟେ ମାସ ଭିତରେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଜି ପ୍ରକାଶ ପାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ପକ୍ଷରୁ ରେଜଲ୍ଟ ଘୋଷଣା ହେବ। ସନ୍ଧ୍ୟା 6ଟା ପରଠାରୁ ବୋର୍ଡ ୱେବସାଇଟ୍ରୁ ରେଜଲ୍ଟ ବିଷୟରେ ସୂଚନା ପାଇପାରିବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏବଂ ସଂସ୍କୃତ ମଧ୍ୟମାର ଛାତ୍ରଛାତ୍ରୀଙ୍କ ଫଳ ଏକା ସାଙ୍ଗରେ ପ୍ରକାଶ ପାଇବ। ଯଦି କୌଣସି ଉପାନ୍ତ ଅଞ୍ଚଳ କିମ୍ବା ଇଣ୍ଟରନେଟ୍ର ଅସୁବିଧା ଥାଏ, ତାହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀ OR10 ତା ସହିତ ନିଜର ରୋଲ ନମ୍ବରକୁ ଲେଖି 5676750ରେ ମେସେଜ ପଠାଇଲେ ନିଜର ରେଜଲ୍ଟ ଜାଣିପାରିବେ। ତା ସହିତ ଆଗାମୀ ଗୋଟେ ମାସ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଯୋଜନା ରଖିଥିବା ସୂଚନା ମିଳିଛି। ତେବେ ଛାତ୍ରଛାତ୍ରୀଙ୍କୁ ଉଭୟ ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷାରେ ସାର୍ଟିଫିକେଟ୍ ମିଳିବ। ପରବର୍ତ୍ତୀ ଖବର, ନିର୍ବାଚନ ପରେ ବଡ଼ ଝଟକା, ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର। କମର୍ସିଆଲ ସିଲିଣ୍ଡର ଦର 993 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଦର ଆଜିଠାରୁ ଲାଗୁ ହୋଇସାରିଛି। ଇରାନ ଯୁଦ୍ଧର ପ୍ରଭାବ ଯୋଗୁଁ ଏଲ୍ପିଜି ଦର ଉପରେ ପ୍ରଭାବ ପଡ଼ିଛି। ପାଖାପାଖି 1000 ଟଙ୍କାକୁ ବୃଦ୍ଧି ହେଲା ଏଲ୍ପିଜି ସିଲିଣ୍ଡର। ଆଜିଠାରୁ ଲାଗୁ ହେଲା ନୂଆ ଦର। ଇରାନ ଯୁଦ୍ଧର ପ୍ରଭାବ ଏବେ ଏଲ୍ପିଜିର ଦର ଉପରେ ବର୍ତ୍ତମାନ ପଡ଼ିଛି। ତେବେ ତା ସହିତ 5 କିଲୋଗ୍ରାମ ଫ୍ରି ଟ୍ରେଡ୍ ଏଲ୍ପିଜି ସିଲିଣ୍ଡରର ଦର ମଧ୍ୟ ବଢ଼ିଯାଇଛି। ସରକାରୀ ତେଲ କମ୍ପାନୀଗୁଡ଼ିକ ମୋଟ 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 261 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ସାଧାରଣ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଘାତ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଇରାନ ସହିତ ଯୁଦ୍ଧ ଏବେ ହେବ ଶେଷ, ଟ୍ରମ୍ପ ପ୍ରଶାସନର ପ୍ରମୁଖ ନିଷ୍ପତ୍ତି। ଇରାନ ଏବଂ ଆମେରିକା ଭିତରେ ସଂଘର୍ଷ ଭିତରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଶତ୍ରୁତା ଏବେ ବନ୍ଦ ହେବାକୁ ଯାଉଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପ ପ୍ରଶାସନ ଘୋଷଣା କରିଛି ଯେ ଫେବୃଆରୀ 28ରେ ଆରମ୍ଭ ହୋଇଥିବା ଇରାନ ସହିତ ଯୁଦ୍ଧ ଏବେ ସମାପ୍ତ ହୋଇଛି। ଆମେରିକାର ଯୁଦ୍ଧ କ୍ଷମତା ପ୍ରସ୍ତାବ ଅନୁଯାୟୀ ଜାରି କରାଯାଇଥିବା ଇରାନ ସହିତ ସଂଘର୍ଷ ସମ୍ପର୍କରେ ଏହି ଘୋଷଣାଟି ବାଧ୍ୟତାମୂଳକ 60 ଦିନର କଂଗ୍ରେସ ଅନୁମୋଦନ ସମୟସୀମା ପୂର୍ବରୁ ଆସିଛି। ତଥାପି ଆଦେଶରେ ନୌସେନା ଅବରୋଧର କୌଣସି ଉଲ୍ଲେଖ ନାହିଁ। ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ସତର୍କତା ସହିତ ଲେଖିଛି ଯେ ଯୁଦ୍ଧ କ୍ଷମତା ପ୍ରସ୍ତାବ ଅନୁଯାୟୀ ଯଦି ଇରାନ କୌଣସି ଆମେରିକୀୟ ନୌସେନା ଜାହାଜ ଉପରେ ଆକ୍ରମଣ ଆରମ୍ଭ କରେ, ତେବେ ରାଷ୍ଟ୍ରପତି କମାଣ୍ଡର ଇନ୍ ଚିଫ୍ ଭାବରେ କାର୍ଯ୍ୟ କରୁଥିବା କଂଗ୍ରେସ ଅନୁମୋଦନ ବିନା ତୁରନ୍ତ ପ୍ରତିରକ୍ଷାମୂଳକ ସାମରିକ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। କ୍ଷୟକ୍ଷତି ହେଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। କମିଛି ତାତି, ଆହୁରି କମିବ। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଯାହାଫଳରେ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ପୁଣି ଥରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ କୁଆପଥର ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଭଳି ଆଜି କାଳବୈଶାଖୀ ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମିଳିଛି। ଆସନ୍ତାକାଲି ଉପକୂଳ ଓଡ଼ିଶା ସହିତ ଦକ୍ଷିଣ, ପଶ୍ଚିମ, ଉତ୍ତର ଓଡ଼ିଶାର 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ 5 ତାରିଖ ଦିନ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ଚେତାବନୀ ଦେଇଛନ୍ତି ପାଣିପାଗ କେନ୍ଦ୍ର। ତେବେ ତା ସହିତ କାଳବୈଶାଖୀ ବର୍ଷା ନେଇ ରାଜସ୍ୱ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ରାସ୍ତାରେ ଗାଡ଼ି ମୋଟରରେ ନ ବୁଲିବା ପାଇଁ ପରାମର୍ଶ ଦେଇଛନ୍ତି। ଘର କିମ୍ବା ଯାହାକି ଚାଷ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। କାଳବୈଶାଖୀ କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶରେ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ଏନ୍ଡିଏମ୍ଏ ପକ୍ଷରୁ ମୋବାଇଲରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ପରୀକ୍ଷା। ମେସେଜ ଆସିଲେ ଭୟଭୀତ ହୁଅନ୍ତୁ ନାହିଁ। ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଆଜି ଆପଣଙ୍କ ଅଞ୍ଚଳରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ପରୀକ୍ଷା କରାଯିବ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଜରୁରୀକାଳୀନ ପରିସ୍ଥିତି ସମୟରେ ଲୋକଙ୍କୁ ତୁରନ୍ତ ସତର୍କତା କରାଇବା ଉଦ୍ଦେଶ୍ୟରେ ଏହି ବିଶେଷ ବ୍ୟବସ୍ଥାର କାର୍ଯ୍ୟକ୍ଷମତାକୁ ଯାଞ୍ଚ କରାଯାଉଛି। ଯଦି ଏହି ପରୀକ୍ଷଣ ସମୟରେ ଆପଣଙ୍କର ମୋବାଇଲ ଫୋନରେ କୌଣସି ଜରୁରୀକାଳୀନ ମେସେଜ ଆସେ କିମ୍ବା ଉଚ୍ଚ ଶବ୍ଦରେ ଆଲର୍ଟ ବାଜେ, ତେବେ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ। ଏହା ଏକ ନିୟମିତ ପରୀକ୍ଷା ହୋଇଥିବାରୁ ଏହି ମେସେଜ ପାଇବା ପରେ ଲୋକଙ୍କୁ ନିଜ ଆଡୁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି।
ପରବର୍ତ୍ତୀ ଖବର, ନାଗରିକତା ନିୟମରେ ସଂଶୋଧନ, ନାବାଳକଙ୍କ ପାଇଁ ଆସିଲା ନିୟମ, ଅନଲାଇନ ହେଲା ଓସିଆଇ ପଞ୍ଜୀକରଣ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନାଗରିକତା ନିୟମ 2009ରେ ସଂଶୋଧନ କରିଛି, ଯେଉଁଥିରେ ପ୍ରବାସୀ ଭାରତୀୟ ନାଗରିକ କାର୍ଡଧାରକ ଏବଂ ନାଗରିକତା ଆବେଦନ ସହିତ ଜଡ଼ିତ ଅନେକ ପ୍ରକ୍ରିୟାରେ ଡିଜିଟାଲ ମୋଡ୍ ପ୍ରଚଳନ ହୋଇଛି। ସରକାର ପିଲାମାନଙ୍କ ସହିତ ଜଡ଼ିତ ନାଗରିକତା ଆବେଦନ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଡ଼ିଛନ୍ତି, ଯେଉଁଥିରେ ନାବାଳକ ଏକକାଳୀନ ଭାରତୀୟ ପାସପୋର୍ଟ କିମ୍ବା ଅନ୍ୟ ଦେଶର ପାସପୋର୍ଟ ରଖିପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ ନାଗରିକତା ସଂଶୋଧନ ନିୟମ 2026 ଓସିଆଇ କାର୍ଡ ପଞ୍ଜୀକରଣ ଏବଂ ଫେରାଇବା ପାଇଁ ଆବେଦନ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କରାଯିବ। ପୂର୍ବରୁ ଏହା ମାନୁଆଲ କରାଯାଉଥିଲା। ଏହାକୁ ଶେଷ କରିବା ପାଇଁ ଡିଜିଟାଲ ଆବେଦନ ପ୍ରଣାଳୀ ଲାଗୁ ହୋଇଛି। ତା ସହିତ ଇ ଓସିଆଇ ସୁବିଧା ଆରମ୍ଭ ହୋଇଛି। ଓସିଆଇ ଛାଡ଼ିବା ଘୋଷଣା କରିବା ପରେ ବ୍ୟକ୍ତିଙ୍କୁ ସେମାନଙ୍କର ମୂଳ କାର୍ଡ ନିକଟସ୍ଥ ଭାରତୀୟ ମିଶନ, ପୋଷ୍ଟ କିମ୍ବା ବିଦେଶୀ ଆଞ୍ଚଳିକ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ ଲଗାଇଥିଲେ ନେପାଳ ସରକାର, ଏବେ ବଦଳାଇଲେ ନିଷ୍ପତ୍ତି। ନେପାଳ ସରକାର ଭାରତୀୟ ସାମଗ୍ରୀ ଉପରେ ଟିକସ କୋହଳ କରିଛନ୍ତି। ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି। 100 ନେପାଳୀ ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ସହିତ ସୀମା ପାର କରୁଥିବା ବ୍ୟକ୍ତିଙ୍କ ପାଖରୁ ସୀମା ଶୁଳ୍କ ଆଦାୟ କରୁଛନ୍ତି ନେପାଳ ସରକାର। ସମସ୍ତ ସାମଗ୍ରୀ ଉପରେ ଏମ୍ଆର୍ପି ବାଧ୍ୟତାମୂଳକ ହୋଇଥିଲା। ଏହି ସୀମା ଶୁଳ୍କ ନିୟମ କାର୍ଯ୍ୟକାରୀ କରିବାରେ ଅସୁବିଧା ଏବଂ ପ୍ରବଳ ବିରୋଧ ଯୋଗୁଁ ସରକାର ପଛକୁ ହଟିବାକୁ ବାଧ୍ୟ ହୋଇଛନ୍ତି। ଭାରତର ସାମଗ୍ରୀ ଆମଦାନୀ କରୁଥିବା ଲୋକମାନେ ଏହି ନୂତନ ନିୟମ ଦ୍ୱାରା ପ୍ରଭାବିତ ହେଉଛନ୍ତି। କେବଳ ବ୍ୟବସାୟୀ ନୁହେଁ, ସାଧାରଣ ନେପାଳୀ ନାଗରିକମାନେ ମଧ୍ୟ ଏହି ସରକାରୀ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଏବଂ ସେମାନଙ୍କର ପ୍ରତିବାଦ ଶୁଣାଇଛନ୍ତି। ଏହି ସରକାରୀ ନିଷ୍ପତ୍ତି ଭାରତ ସୀମାରେ ସଂଗୃହୀତ ରାଜସ୍ୱକୁ ମଧ୍ୟ ଯଥେଷ୍ଟ ହ୍ରାସ କରୁଛି। ତେବେ ବର୍ତ୍ତମାନ ଏହି ନିୟମ ଅନୁଯାୟୀ ବାଲେନ ସରକାର ବିଦେଶରୁ ଆମଦାନୀ ହେଉଥିବା ଏବଂ ନେପାଳରେ ବିକ୍ରି ହେଉଥିବା ସମସ୍ତ ସାମଗ୍ରୀର ପ୍ୟାକେଜ ଉପରେ ଏମ୍ଆର୍ପି ପ୍ରଦର୍ଶନ କରିବା ବାଧ୍ୟତାମୂଳକ କରିଥିଲେ। କିନ୍ତୁ ଜନସାଧାରଣଙ୍କର ବିରୋଧ ଏବଂ ଚିନ୍ତାକୁ ଦୃଷ୍ଟିରେ ରଖି ସରକାର ଏବେ ଏହାକୁ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ଖୁବ୍ ଶୀଘ୍ର 7500 ଟଙ୍କାର ପେନ୍ସନ୍ ଏବଂ ଏଟିଏମ୍ରୁ ଉଠାଇ ହେବ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହାକୁ ନେଇ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏଭଳିକି ପେନ୍ସନ୍ ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପେନ୍ସନ୍ ପାଇଁ ଦାବିଦାର କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେବା ନେଇ ଅନୁମାନ କରୁଛନ୍ତି। ରିପୋର୍ଟ ଅନୁସାରେ ସରକାର ଇପିଏଫ୍ 95 ପେନ୍ସନ୍ ରାଶିକୁ ବୃଦ୍ଧି କରି 7500 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଏନେଇ ପୂର୍ବରୁ ଅନେକ ଦାବି ହୋଇଛି। ଏହା ବ୍ୟତୀତ ପିଏଫ୍ ଖାତାକୁ ପୁଣି ଥରେ ଆକ୍ଟିଭ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇପାରେ। 7500 ଟଙ୍କା ପେନ୍ସନ୍, ଦୀର୍ଘଦିନ ଧରି ଅନେକ ଶ୍ରମିକ ସଂଗଠନ ପେନ୍ସନ୍ ରାଶି ବୃଦ୍ଧି କରିବା ପାଇଁ ଦାବି କରୁଥିଲେ। ଏବେ 1000 ଟଙ୍କା ପେନ୍ସନ୍ ମିଳୁଛି, ଯାହାକୁ 7500 ଟଙ୍କା କରିବା ପାଇଁ ଦାବି ହେଉଛି। ଅର୍ଥାତ୍ ରାଶି ସିଧାସଳଖ 7.5% ଗୁଣା ବୃଦ୍ଧି ପାଇବ। ଏହାକୁ ନେଇ ସଂସଦୀୟ କମିଟି ମଧ୍ୟ ସୁପାରିଶ କରିଛି। ସରକାର ଏନେଇ ବିଚାର କରୁଛନ୍ତି। ଚାଲିବା ବନ୍ଦ ହୋଇଥିବା ଖାତା ଏବଂ ଇପିଏଫ୍ଓ ଅନେକ ଏକ ପରିବର୍ତ୍ତନ କରିପାରେ। କୁହାଯାଉଛି ଯେ ବନ୍ଦ ହୋଇ ପଡ଼ି ରହିଥିବା ଖାତା ପୁଣି ଥରେ ଆକ୍ଟିଭ ହେବ। ଆଧାର କାର୍ଡ ଲିଙ୍କରେ ପୁରୁଣା ଖାତା ସହଜରେ ଯୋଡ଼ି ହେବ। ପରବର୍ତ୍ତୀ ଖବର, ନୂଆ ରୂପରେ ଆସିବ ମେଟ୍ରୋ। ଭୁବନେଶ୍ୱର ସହିତ ପୁରୀ ଏବଂ କଟକକୁ ନେଇ ଟ୍ରାଏ ସିଟିର ପରିକଳ୍ପନା। ବର୍ତ୍ତମାନ ନୂଆ ରୂପରେ ମେଟ୍ରୋ ଆସିବାକୁ ଯାଉଛି। ରାଜ୍ୟରେ ମେଟ୍ରୋର ଆବଶ୍ୟକତା ରହିଛି, ଏମିତି କହିଛନ୍ତି ମନ୍ତ୍ରୀ। କେବଳ ଭୁବନେଶ୍ୱର ପାଇଁ ନୁହେଁ, ଭୁବନେଶ୍ୱର ସହିତ ପୁରୀ, କଟକକୁ ନେଇ ଟ୍ରାଏ ସିଟିର ପରିକଳ୍ପନା କରୁଛନ୍ତି ସରକାର। ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଗାମୀ ଦିନରେ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଇକୋନୋମିକାଲ ରିଜନ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଇକୋନୋମିକ ଗ୍ରୋଥ ହେବ। ମେଟ୍ରୋକୁ ଆମ ସରକାର ବନ୍ଦ କରିନି, ଏହାକୁ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ତାକୁ ଆମେ ଚାଲୁ ରଖିଛୁ। ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକ ରହିଛି। ଆମକୁ କେନ୍ଦ୍ର ସରକାରଙ୍କର ସହାୟତା ନେବାର ଅଛି। ତାର ପ୍ଲାନ୍, ଟେକ୍ନୋଲୋଜି ଆମକୁ ଗ୍ରହଣ କରିବାର ଅଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବଦଳିଲା ଅନଲାଇନ୍ ଗେମିଂର ନିୟମ, ଉଲ୍ଲଂଘନ କଲେ 2 କୋଟି ପର୍ଯ୍ୟନ୍ତ ଜୋରିମାନା। ଦେଶର ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଲାଗୁ Promotion and Regulation of Online Gaming Rules 2026। ଏହି ନୂଆ ନିୟମର ମୁଖ୍ୟ ଉଦ୍ଦେଶ୍ୟ ଅନଲାଇନ୍ ମନି ଗେମିଂରୁ ହେଉଥିବା ଆର୍ଥିକ ଏବଂ ସାମାଜିକ କ୍ଷତିକୁ ରୋକିବା ଏବଂ ଭାରତକୁ ଏକ ବିଶ୍ୱ ଗେମିଂ ହବ୍ କରିବା। ନୂଆ ନିୟମ ଅନୁସାରେ ଅନଲାଇନରେ ଆର୍ଥିକ ନେଣଦେଣ ସହିତ ଜଡ଼ିତ ସମସ୍ତ ପ୍ରକାର ଖେଳକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏଥିରେ ଭାଗ୍ୟ ବା ସୁଯୋଗ, କୌଶଳ ଉପରେ ଟଙ୍କା ଲଗାଯାଇଥାଏ। ଏବେ ଏହି ଖେଳଗୁଡ଼ିକର ବିଜ୍ଞାପନ କିମ୍ବା ପ୍ରଚାର ମଧ୍ୟ ବେଆଇନ ହେବ। ବ୍ୟାଙ୍କ ଏବଂ ପେମେଣ୍ଟ ଗେଟୱେଗୁଡ଼ିକୁ ଏଭଳି ପ୍ଲାଟଫର୍ମ ପାଇଁ କାରବାର ପ୍ରୋସେସିଂ ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ନିୟମ ଭାଙ୍ଗିଲେ ବଡ଼ ଜୋରିମାନା ସହିତ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। ସରକାର ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା କରିଛନ୍ତି। ଅନଲାଇନ୍ ମନି ଗେମ୍ ପ୍ରମୋଟ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଦ୍ୱିତୀୟ ଥର ଏଭଳି କଲେ ଜେଲ୍ ଦଣ୍ଡ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ଏବଂ ଜୋରିମାନା 2 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସେହିଭଳି ଏହି ଖେଳଗୁଡ଼ିକର ବିଜ୍ଞାପନ ପାଇଁ 2 ବର୍ଷ ଜେଲ୍ ଦଣ୍ଡ କିମ୍ବା 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ। 45 କୋଟି ଲୋକ ପ୍ରଭାବିତ ଏବଂ 20,000 କୋଟିରୁ ଅଧିକ କ୍ଷତି ମଧ୍ୟ ସହିଛନ୍ତି ଲୋକେ। ପରବର୍ତ୍ତୀ ଖବର, ଆକ୍ସନ ମୁଡ୍ରେ ପରିବହନ ବିଭାଗ। ମାଲବାହୀ ଯାନରେ ଯାତ୍ରୀ ନେଲେ ଗଣିବେ ଦଣ୍ଡ। ମାଲବାହୀ ଯାନରେ ଯାତ୍ରୀ ପରିବହନ ବିରୁଦ୍ଧରେ ରାଜ୍ୟବ୍ୟାପୀ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ 71ଟି ଯାନ ଅଟକ, 24ଟି ଜବତ ଏବଂ 109ଟି ନିୟମ ଉଲ୍ଲଂଘନ ଚିହ୍ନଟ ହୋଇଛି। ସମସ୍ତ ସଡ଼କ ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମାଲବାହୀ ଯାନରେ ବେଆଇନ ଯାତ୍ରୀ ପରିବହନ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। 1052ଟି ଯାନ ଯାଞ୍ଚ କରାଯାଇଥିବା ବେଳେ 109ଟି ମାମଲାରେ ନିୟମ ଉଲ୍ଲଂଘନ ଚିହ୍ନଟ କରାଯାଇ ଚାଲାଣ ଜାରି ରହିଛି। 71ଟି ଯାନକୁ ଅଟକ ରଖାଯାଇଥିବା ବେଳେ 24ଟି ଯାନକୁ ଜବତ କରାଯାଇଛି। ତା ସହିତ 79ଟି ଯାନର ଆର୍ସି ରଦ୍ଦ ପାଇଁ ନୋଟିସ୍ ଜାରି କରାଯାଇଥିବା ସହିତ 62ଟି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ସଚେତନତା ସୃଷ୍ଟି ସହିତ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ଏହି ବିଶେଷ ଅଭିଯାନ ମେ 8 ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ରାଜ୍ୟବ୍ୟାପୀ ସମସ୍ତ ଆରଟିଓ ସ୍ତରରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଗ୍ରହଣ କରାଯିବ। ମେ 8 ଯାଏଁ ଏହି ବିଶେଷ ଅଭିଯାନ ଜାରି ରହିବ। ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ପରିବହନ ଆୟୁକ୍ତ କହିଛନ୍ତି ଯେ ସଡ଼କକୁ ଗାଡ଼ି ଆସିଲେ ମୋଟରଯାନ ନିୟମ ପାଳନ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ସହି ହେଲାନି ଇନ୍ଧନ ଖର୍ଚ୍ଚ। ଦୈନିକ 100 ବିମାନ ଉଡ଼ାଣ ହ୍ରାସ କରିବ ଏୟାର ଇଣ୍ଡିଆ। ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ କିଛି ଦିନ ତଳେ ବିମାନ ଉଡ଼ାଣ ବନ୍ଦ କରିବାକୁ ଏୟାର ଇଣ୍ଡିଆ, ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ ଭଳି ଭାରତୀୟ ଏୟାରଲାଇନ୍ସ ଚେତାବନୀ ଦେଇଥିଲେ। ଏନେଇ ବିମାନ ଚଳାଚଳ ସଂଗଠନ ଫେଡେରେସନ ଅଫ୍ ଇଣ୍ଡିଆନ୍ ଏୟାରଲାଇନ୍ସ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଥିଲା। ଏହାରି ଭିତରେ ଏୟାର ଇଣ୍ଡିଆ ନେଇଛି ବଡ଼ ନିଷ୍ପତ୍ତି। କମ୍ପାନୀ ଏହାର ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣର 10% ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ଟାଟା ଗ୍ରୁପ୍ ଏୟାରଲାଇନ୍ସ ଅକ୍ଟୋବର ଶେଷ ଭାଗରୁ ଏହାର ଶୀତକାଳୀନ କାର୍ଯ୍ୟସୂଚୀରୁ ପ୍ରାୟ 100ଟି ଦୈନିକ ବିମାନ ଉଡ଼ାଣ ହ୍ରାସ କରିବ। ବର୍ତ୍ତମାନ ଏୟାରଲାଇନ୍ସ ଦୈନିକ ପ୍ରାୟ 900 ଉଡ଼ାଣ ପରିଚାଳନା କରୁଛି। ଇନ୍ଧନ ମୂଲ୍ୟ ବୃଦ୍ଧି ଏବଂ ଯାହାକି ସ୍ପେୟାର ପାର୍ଟସ ନ ମିଳିବାରୁ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆମେରିକାକୁ ପଛରେ ପକାଇ ଆଗକୁ ଗଲା ଭାରତ, ପାଲଟିଲା ଗ୍ଲୋବାଲ ପାୱାର ହାଉସ୍। ଭାରତ ସମ୍ପ୍ରତି ଶକ୍ତି କ୍ଷେତ୍ରରେ ଏକ ସଫଳତା ହାସଲ କରିଛି, ଯାହା ସମଗ୍ର ବିଶ୍ୱକୁ, ବିଶେଷ କରି ଆମେରିକାକୁ ଆଶ୍ଚର୍ଯ୍ୟ କରିଛି। ଭାରତ ଏହାର ବର୍ଦ୍ଧିତ ବିଦ୍ୟୁତ୍ ଚାହିଦା ପୂରଣ କରୁଥିବା ବେଳେ ସୌରଶକ୍ତିରେ ବିଶ୍ୱର ଏକ ନେତା ହେବା ସହିତ ଆଗକୁ ଅଗ୍ରସର ହେଉଛି। 2025 ମସିହାର ତଥ୍ୟ ଅନୁଯାୟୀ ଭାରତ ଏହାର ସୌରଶକ୍ତି କ୍ଷମତା ବୃଦ୍ଧି କରିବାରେ ଆମେରିକା ଭଳି ବିକଶିତ ଦେଶକୁ ପଛରେ ପକାଇଛି। ବିଶ୍ୱର ଅନେକ ଦେଶରେ ପ୍ରବଳ ଗରମ ସମୟରେ ବିଦ୍ୟୁତ୍ ଗ୍ରିଡ୍ ବିଫଳ ହେଉଥିବା ବେଳେ ଭାରତର ଗ୍ରିଡ୍ ପୂର୍ଣ୍ଣ ଗତିରେ ଚାଲୁଛି। 2025 ବର୍ଷ ଭାରତ ପାଇଁ ଐତିହାସିକ ବର୍ଷ ପ୍ରମାଣିତ ହୋଇଛି। ବାର୍ଷିକ ସୌରଶକ୍ତି କ୍ଷମତା ବୃଦ୍ଧିରେ ଭାରତ ପ୍ରଥମ ଥର ପାଇଁ ଆମେରିକାକୁ ପଛରେ ପକାଇଛି। ତଥ୍ୟ ଅନୁଯାୟୀ ଏହି ସମୟ ଭିତରେ ଭାରତ ପ୍ରାୟ 38 ଗିଗାୱାଟ୍ ସୌରଶକ୍ତି କ୍ଷମତା ଯୋଡ଼ିଛି। ଏହି ସଫଳତାର ପରିମାଣ ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ପାକିସ୍ତାନ ଭଳି ଦେଶଗୁଡ଼ିକ ଗୋଟିଏ ବର୍ଷ ଭିତରେ ଏତେ ବିଦ୍ୟୁତ୍ ବ୍ୟବହାର କରିପାରିବେ ନାହିଁ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଆମେ କେବଳ ସୂର୍ଯ୍ୟ କିରଣରୁ ଏହି ସମସ୍ତ ବିଦ୍ୟୁତ୍ ଉତ୍ପାଦନ କରୁଛୁ। ଗୋଟେ ସମୟ ଥିଲା ଯେତେବେଳେ ଚାଇନା ସୌର ପ୍ୟାନେଲ ଏବଂ ମଡୁଲର ବିଶ୍ୱ ବଜାର ଥିଲା, କିନ୍ତୁ ଭାରତ ସରକାର ବର୍ତ୍ତମାନ ଏଥିରେ ଆଗକୁ ବଢ଼ିଛନ୍ତି। ପରବର୍ତ୍ତୀ ଖବର, ନମୋ ଯମୁନା କ୍ରୁଜ୍ ହେବ ଆରମ୍ଭ। ଗୋଟେ ଘଣ୍ଟାରେ 5 କିଲୋମିଟର ଯାତ୍ରା, କ୍ରୁଜ୍ରେ ମିଳିବ ଏହି ସୁବିଧା। ଦିଲ୍ଲୀର ନୂତନ ବିଜେପି ସରକାର ରାଜଧାନୀବାସୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ନମୋ ଭାରତ ଟ୍ରେନ୍ ପରେ ଦିଲ୍ଲୀବାସୀ ଏବେ ନମୋ ଯମୁନା କ୍ରୁଜ୍ ମାଧ୍ୟମରେ ଯମୁନା ନଦୀରେ ଯାତ୍ରା କରିବେ। ଦିଲ୍ଲୀ ସରକାରଙ୍କ ଅଧିକାରୀଙ୍କ ଅନୁଯାୟୀ ଯମୁନା ନଦୀରେ ଏହି ମହତ୍ୱାକାଂକ୍ଷୀ କ୍ରୁଜ୍ ସେବାକୁ ଚଳିତ ମାସ ମେ ମାସ ଶେଷ ସୁଦ୍ଧା ଆରମ୍ଭ କରାଯାଇପାରେ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ଟିକେଟ୍ କାଉଣ୍ଟର, ଅପେକ୍ଷା ସ୍ଥାନ, କ୍ରୁଜ୍ ବୋଟ୍ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଖୁବ୍ଶୀଘ୍ର ଏହାକୁ ଉଦ୍ଘାଟନ କରିବେ। ତେବେ ନମୋ ଯମୁନା କ୍ରୁଜ୍ ହେଉଛି ଦିଲ୍ଲୀର ଯମୁନା ନଦୀରେ ଆରମ୍ଭ ହେଉଥିବା ଏକ ସ୍ୱତନ୍ତ୍ର ନଦୀ ପର୍ଯ୍ୟଟନ ପ୍ରକଳ୍ପ। ଏହା ରାଜଧାନୀବାସୀଙ୍କୁ ଏକ ଅନନ୍ୟ ନଦୀ କୂଳ ଅଭିଜ୍ଞତା ପ୍ରଦାନ କରିବ। ଏହି କ୍ରୁଜ୍ ସେବା ସୋନିଆ ବିହାରରୁ ଜଗତପୁରୀ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଏହି ରାସ୍ତା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ ଗୋଟେ ଘଣ୍ଟା ସମୟ ଲାଗିବ। ଯାତ୍ରା ସମୟରେ ଲୋକମାନେ ଯମୁନା ନଦୀ କୂଳରେ ଘାଟ, ସବୁଜିମା ଏବଂ ପାରିପାର୍ଶ୍ୱିକ ଦୃଶ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, ବଢ଼ିଲା କ୍ଷୀରର ଦାମ, ଆଜିଠାରୁ ଲାଗୁ ହେବ ଦର।
ଓମ୍ଫେଡ୍ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ କ୍ଷୀର କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବଢ଼ିଛି। ଏହି ନୂତନ ଦର ଆଜିଠାରୁ ଲାଗୁ ହେବ, ଯାହାଦ୍ୱାରା ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ, ଏଣିକି 39 ଟଙ୍କା 5 ପଇସା ପାଇବେ। ରାଜ୍ୟର ପ୍ରାୟ 3 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଆର୍ଥିକ ଭାବେ ସହାୟତା କରିବା ପାଇଁ ସରକାର କ୍ରୟ ମୂଲ୍ୟ ବୃଦ୍ଧି କରିଥିବା ବେଳେ ଏହା ଖାଉଟିଙ୍କ ଉପରେ ବୋଝ ସଦୃଶ୍ୟ ହୋଇଛି। ଗୋଖାଦ୍ୟ, ମେଡିସିନ ଏବଂ ପିଡ଼ିଆ ଭଳି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଓମ୍ଫେଡ୍ ଦୁଗ୍ଧ କ୍ରୟ ମୂଲ୍ୟରେ ଲିଟର ପିଛା 1 ଟଙ୍କା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। ସେଭଳି ନିର୍ବାଚନ ପରେ ପରେ ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର। ପରବର୍ତ୍ତୀ ଖବର, କୁମ୍ଭୀରଙ୍କର ପ୍ରଜନନ ଋତୁ, ଆଜିଠାରୁ 3 ମାସ ଯାଏଁ ଭିତରକନିକା ରହିବ ବନ୍ଦ। ତେବେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି 3 ମାସ ପାଇଁ ଭିତରକନିକା ବନ୍ଦ ରଖାଯାଇଥିବା ସୂଚନା ରହିଛି। ନଦୀକୂଳିଆ ଗ୍ରାମବାସୀମାନଙ୍କୁ ନଦୀକୁ ଯିବାକୁ ବାରଣ କରିଛି ରାଜନଗର ବନ ବିଭାଗ। ଏହାର ମୁଖ୍ୟ କାରଣ ହେଲା ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ ଆରମ୍ଭ ହେତୁ ନଦୀ ଏବଂ ନାଳମାନଙ୍କରେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କର ମିଳନ ପର୍ବ ଏବଂ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କର ବଡ଼ ନିଷ୍ପତ୍ତି, ପଶ୍ଚିମବଙ୍ଗରେ 15 ବୁଥରେ ହେବ ସାନି ମତଦାନ। ପଶ୍ଚିମବଙ୍ଗରେ ନିର୍ବାଚନ କମିଶନ ସାନି ମତଦାନର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଆଜି 15ଟି ପୋଲିଂ ଷ୍ଟେସନରେ ପୁଣି ଥରେ ଭୋଟିଂ ହେବ। ଏହି 15ଟି ବୁଥରେ 11ଟି ବୁଥ 142 ମଗରହଟ ପଶ୍ଚିମ ବିଧାନସଭା କ୍ଷେତ୍ରରେ ରହିଛି। ସେପଟେ ଆଉ ଚାରୋଟି ପୋଲିଂ ବୁଥ 143ଟି ଡାଇମଣ୍ଡ ହାର୍ବର ବିଧାନସଭା କ୍ଷେତ୍ରରେ ରହିଛି। ଭୋଟିଂ ପାଇଁ ସକାଳ 7ଟା ସମୟରୁ ସନ୍ଧ୍ୟା 6ଟା ସମୟ ନିର୍ଦ୍ଧାରିତ କରାଯାଇଛି। ଏସବୁ ବୁଥଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ ଭୋଟ ଦିଆଯାଇଥିଲା। ନିର୍ବାଚନ କମିଶନ ମାନବ ପ୍ରତିନିଧିତ୍ୱ ଆଇନ ଅନୁଯାୟୀ ଏ ଅନୁସାରେ ନିର୍ବାଚନକୁ ବାତିଲ କରିଦେଇଛନ୍ତି। ନିର୍ବାଚନ କମିଶନର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ରର 77ଟି ବୁଥରେ ପୁଣି ଥରେ ଭୋଟିଂ ଦାବି କରିଛନ୍ତି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।